ସିଙ୍ଗାପୁରରେ ରହିଛି ହ୍ୟୁଜ୍ ଇଣ୍ଡିଆ ମୋବାଇଲ ଆପ୍ଲିକେସନର ମୁଖ୍ୟ କାର୍ଯ୍ୟାଳୟ। ସେଇଠାରୁ ହିଁ ପରିଚାଳିତ ହେଉଥିଲା ହ୍ୟୁଜ୍ ଇଣ୍ଡିଆର କାର୍ଯ୍ୟକଳାପ, ସେଇଠୁ ହିଁ କଣ୍ଟ୍ରୋଲ ହେଉଥିଲା, ନିୟନ୍ତ୍ରଣ ହେଉଥିଲା ହ୍ୟୁଜ୍ ଇଣ୍ଡିଆ ଆପ୍। ଏ ଠକେଇ ଘଟଣାକୁ ନେଇ ରିମାଣ୍ଡରେ ଆସିଥିବା ଓଡ଼ିଶାର ମୁଖ୍ୟ ପାର୍ଥ ସାରଥୀ ଦାସଙ୍କୁ ପଚରାଉଚରା ବେଳେ ଏ ତଥ୍ୟ ସାମ୍ନାକୁ ଆସିଛି। ୟା ପଛରେ ମାଷ୍ଟର ମାଇଣ୍ଡ କିଏ ଏବଂ ଯାହାକୁ ନେଇକି ଖୋଳତାଡ଼ ମଧ୍ୟ କରାଯାଉଛି। ନବେଶ ଅଛନ୍ତି ଫୋନ ଲାଇନରେ। ନବେଶ, ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ଆ ପଛରେ କିଏ ରହିଛି ମାଷ୍ଟର ମାଇଣ୍ଡ, ଅନ୍ୟ କିଏ ଏହାର ପରିଚାଳନା ଦାୟିତ୍ୱରେ ଥିଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ପାର୍ଥ ସାରଙ୍କ ତରଫରୁ ତଥ୍ୟ ଆସିଛି କି?
ଦେଖନ୍ତୁ, ପାର୍ଥସାରଥୀ ଠାରୁ ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି ଏବଂ ସେଇ କ୍ରମରେ ଗୋଟେ କଥା ସ୍ପଷ୍ଟ ହୋଇଛି। ପୂର୍ବରୁ ଯୋଉ କୁହାଯାଉଥିଲା ୟୁଏସ୍ ଲିଙ୍କ ବା ଦୁବାଇ ଲିଙ୍କ, ବାସ୍ତବିକ ଦୁବାଇ କିମ୍ବା ୟୁଏସ୍ ନୁହଁ, ସିଙ୍ଗାପୁରରେ ହିଁ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଥିଲା ଏବଂ ସେଇଠୁ ହିଁ ଏଟାକୁ ଅପରେଟ କରାଯାଉଥିଲା, ପରିଚାଳିତ ହେଉଥିଲା। ତେବେ କିଏ ସେ ବ୍ୟକ୍ତି ଯିଏକି ଆପ୍କୁ ଡେଭଲପ କରିଥିଲେ ଏବଂ କିଏ ସେ ବ୍ୟକ୍ତି ଯିଏକି ପରିଚାଳନା କରୁଥିଲେ ଏବଂ ତାଙ୍କର ଭାରତ ସହିତ ଅନ୍ୟ କୋଉ କୋଉ ଲୋକଙ୍କ ସହିତ, ଭାରତ ଅନ୍ୟ କୋଉ କୋଉ ଲୋକଙ୍କ ସହିତ ଲିଙ୍କ ରହିଛି ଏବଂ ପାର୍ଥସାରଥୀ ଭଳି କେତେ ଲୋକଙ୍କୁ ସେ ଇନଭଲଭ କରିଛନ୍ତି ବା ଏ ଭିତରେ ଇନଭଲଭ ଅଛନ୍ତି ଏବଂ କେତେ ଲୋକଙ୍କୁ ଠକେଇ ହୋଇଛି, କେବଳ ହ୍ୟୁଜ୍ ଇଣ୍ଡିଆ ନା ଅନ୍ୟାନ୍ୟ ଦେଶରେ ମଧ୍ୟ, ଭାରତ ନା ଅନ୍ୟାନ୍ୟ ଦେଶରେ ମଧ୍ୟ ତାଙ୍କର ନେଟୱାର୍କ ରହିଛି। ଗୋଟେ ବହୁତ ବଡ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେହେତୁ ସ୍ପଷ୍ଟ ହୋଇସାରିଛି ଏବଂ ପ୍ରାଥମିକ ଅନୁସନ୍ଧାନରୁ ଏଇଟା ସାଇବର ପୋଲିସ ବିଭାଗ ଏଇଟା ସ୍ପଷ୍ଟ କରିଛି ଯେ ସିଙ୍ଗାପୁର ଲିଙ୍କ ରହିଛି ବୋଲି। ତେଣୁ ଅନୁମାନ କରାଯାଉଛି ଗୁଗୁଲକୁ ଯୋଉ ଚିଠି ଲେଖାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ, ସେ ତଥ୍ୟ ଆସି ପହଞ୍ଚିଲେ ଆଉ ଟିକେ କ୍ଲାରିଟି ମିଳିବ ଏକ୍ଜାକ୍ଟ ସିଙ୍ଗାପୁରର କେଉଁ ଜାଗାରୁ ଅପରେଟ ହେଇଥିଲା ଏବଂ ରେଜିଷ୍ଟର କୋଉ ଜାଗାରେ ରେଜିଷ୍ଟର ହୋଇଥିଲା। କାରଣ ଗୁଗୁଲ ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନଟି ଅଗଷ୍ଟ 15 ତାରିଖ ଦିନ ହିଁ ସେଟା ଅନ୍ତର୍ଦ୍ଧାନ ହୋଇଯାଇଛି, ଗାୟବ ହୋଇଯାଇଛି। ତେଣୁ ତା ବାବଦରେ କୌଣସି ସୂଚନା କ୍ରାଇମବ୍ରାଞ୍ଚ କିମ୍ବା ସାଇବର ସେଲ୍ ପାଖରେ ନାହିଁ ଏବଂ ସେ ତଥ୍ୟ ପ୍ରଦାନ କରିବା ପାଇଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଲେଖିଥିଲା ଚିଠି ଗୁଗୁଲକୁ ଏବଂ ସେ ଚିଠିର ଉତ୍ତର ଆସି ପହଞ୍ଚିଲା ପରେ ଏକ୍ଜାକ୍ଟଲି ଜଣାପଡିବ ଯେ କେଉଁ ଲୋକେସନ ରହିଥିଲା। ବାକି ଯଦି ଆମେ ପାର୍ଥସାରଥୀ କଥା କହିବା।
ଆଗକୁ ତ ନବେଶ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। 12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବି ନେଇ ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦରେ ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ, ତା ସହିତ ଅଖଚକ ସବୁ କିଛି ବନ୍ଦ ରହିଛି। ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ କର୍ମୀମାନେ ସ୍ଥାନୀୟ ଇନ୍ଦିରା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଣ୍ଟାବାଞ୍ଝି 16 ୱାର୍ଡକୁ ଏନ୍ଏସି ହୋଇଥିବା ବେଳେ ପାଖପାଖକୁ ଗାଁ ପଞ୍ଚାୟତକୁ ନେଇ କଣ୍ଟାବାଞ୍ଝି ମ୍ୟୁନିସିପାଲିଟି ଦାବି କରାଯାଇଛି। ପୂର୍ବ ସରକାର କଣ୍ଟାବାଞ୍ଝି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିବା ବେଳେ ବିଜେପି ସରକାର କଣ୍ଟାବାଞ୍ଝିକୁ ମ୍ୟୁନିସିପାଲିଟିରୁ ବାଦ ଦେଇଛନ୍ତି ବୋଲି ବିଜେଡି ନେତା ଦାବି କରିଛନ୍ତି। ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ଅଖଚକ ବନ୍ଦ ରହିଛି। ସକାଳୁ ସକାଳୁ ବନ୍ଦର ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଯେହେତୁ ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବରେ ସବୁ କିଛି ବନ୍ଦ ରହିଛି। କଣ୍ଟାବାଞ୍ଝି ବନ୍ଦ ଡାକରା ଦେଇଛନ୍ତି ବିଜୁ ଜନତା ଦଳ। କଣ୍ଟାବାଞ୍ଝିକୁ ମ୍ୟୁନିସିପାଲିଟି ଦାବିରେ ବନ୍ଦ କରାଯାଇଛି, କାହିଁକିନା ପୂର୍ବ ସରକାର ମ୍ୟୁନିସିପାଲିଟି ଘୋଷଣା କରିଥିଲେ, କିନ୍ତୁ ଯେହେତୁ ବାଦ ପଡ଼ିଛି, ଯାହାକୁ ସ୍ଥାନୀୟ ଲୋକ, ସ୍ଥାନୀୟ ନେତା ବିରୋଧ କରିଛନ୍ତି। ବିଜୁ ଜନତା ଦଳର ଶତାଧିକ କର୍ମୀ ବର୍ତ୍ତମାନ ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି। ପ୍ରତିବାଦର ଚିତ୍ର ଆପଣ ଦେଖିପାରୁଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ନ୍ୟାଯ୍ୟ ଦାବି ନ ଶୁଣାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି ଏବଂ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ଅଫିସ ସବୁ କିଛି ବନ୍ଦ ରହିଛି। ସକାଳୁ ସକାଳୁ ଆପଣ ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି କଣ୍ଟାବାଞ୍ଜିରେ କେମିତି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁକି। ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର। ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ, ଅଖ ଚଖ ସବୁ କିଛି ବନ୍ଦ। ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କଣ୍ଟାବାଞ୍ଜିରେ କେମିତି ରାସ୍ତାଘାଟ ସୁନସାନ ହୋଇଯାଇଛି। ବିଜେଡି ପକ୍ଷରୁ ଆଜି ପ୍ରତିବାଦ କରାଯାଉଛି। 12 ଘଣ୍ଟିଆ ଆଜି ବନ୍ଦ ପାଳନ କରାଯାଉଛି। ମ୍ୟୁନିସିପାଲିଟି ଆମର ଦାବି ଏବଂ ଯାହା ବିଜେଡି ବର୍ତ୍ତମାନ ସମୟରେ ନେତାମାନେ ଦାବି କରୁଛନ୍ତି। ଏବଂ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଶହ ଶହ ବିଜେଡିର ନେତାମାନେ ଏକଜୁଟ ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ମ୍ୟୁନିସିପାଲିଟି କଣ୍ଟାବାଞ୍ଝିକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଉ, ଯାହା ସେମାନଙ୍କ ଦାବି ରହିଛି, କାହିଁକିନା ପୂର୍ବ ସରକାର ମ୍ୟୁନିସିପାଲିଟି ପାଇଁ ଘୋଷଣା କରିଥିଲେ, କିନ୍ତୁ ଯେତେବେଳେ ନାଁ ଘୋଷଣା କରାଗଲା ଏଥିରୁ କଣ୍ଟାବାଞ୍ଝି ବାଦ ପଡ଼ିଛି, ଯାହାର ପ୍ରତିବାଦରେ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ବିଜୁ ଜନତା ଦଳର ନେତା କର୍ମୀମାନେ ଏକଜୁଟ ହୋଇ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି।
ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି। ରାସ୍ତାଘାଟ ସୁନସାନ ହୋଇପଡ଼ିଛି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ, ଦାବି ପୂରଣ କରିବା ପାଇଁ କି ତାଙ୍କ ଦାବି, ନ୍ୟାଯ୍ୟ ଦାବି ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି, ହାତରେ ବ୍ୟାନର ରଖି ପ୍ରତିବାଦ କରୁଛନ୍ତି। ଇଏ ହେଉଛି କଣ୍ଟାବାଞ୍ଜିର ଦୃଶ୍ୟ, ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ରହିଛି କଣ୍ଟାବାଞ୍ଜିରେ? ସୁରଦାସ ଆମ ପ୍ରତିନିଧି ଆମ ସହିତ ଗ୍ରାଉଣ୍ଡରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁରଦାସ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି ରହିଛି ବନ୍ଦର ପ୍ରଭାବ, କାହିଁକି ନା ବିଜେଡିର ନେତାମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି ସକାଳୁ ସକାଳୁ, କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ଦେଖନ୍ତୁ ସ୍ୱାଗତିକା, ବିଜେଡିର ଯୋଉ ନେତା କର୍ମୀମାନେ ଅଛନ୍ତି, ସକାଳୁ ସକାଳୁ ସେମାନେ ପିକେଟିଂ ଆରମ୍ଭ କରିଦେଇଥିଲେ। ଗୋଟେ ଦିନ ପୂର୍ବରୁ ମଧ୍ୟ ସେମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଜଣେଇଥିଲେ ଯେ ଆଜି କଣ୍ଟାବାଞ୍ଜି ବନ୍ଦ ପାଳନ କରାଯିବ। କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି ଏବଂ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରହିଛି ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ଯେମିତି କହିବାକୁ ଗଲେ ସେ 10ଟା ପରେ ହିଁ ଜଣାପଡ଼ିବ। ଯେହେତୁ ସେମାନଙ୍କୁ ମଧ୍ୟ ଚିଠି କରାଯାଇଛି ଅନୁଷ୍ଠାନ ବନ୍ଦ କରିବା ପାଇଁ, ସେଣୁ ସେମାନେ ବି ବନ୍ଦ ରଖିବେ। ଅନ୍ୟପକ୍ଷରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଯୋଉ ଜରୁରୀକାଳୀନ ସେବା ଅଛି, ସେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ ଦିଆଯାଇଛି। ସ୍ୱାଗତିକା, କହିବାକୁ ଗଲେ ମୋ ପଛପଟେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯିଏ ବିଜେଡିର କର୍ମୀମାନେ ଅଛନ୍ତି। ଆମେ ଲୋକଙ୍କ ସହ ଅଧିକା ଆଲୋଚନା କରିବା, ଯେହେତୁ କିଛି ଲୋକ ବାହାରୁ ଆସିଛନ୍ତି, ଯେଉଁମାନେ କି ବାହାରେ କାମ କରନ୍ତି, ମାନେ ବାହାରୁ ଗାଁରୁ ଆସିକିରି ଏଠି କାମ କରନ୍ତି, ଆପଣ ଦୁଇ ପଇସା ରୋଜଗାର କରନ୍ତି। 2 କିଲୋମିଟର, 4 କିଲୋମିଟର ଏମିତି ଲୋକ ଅଛନ୍ତି ଯିଏ ଆସିଛନ୍ତି, ସେମାନେ ଜାଣିନାହାନ୍ତି ଯେ ଆଜି କଣ୍ଟାବାଞ୍ଜି ବନ୍ଦ ଅଛି, ତେଣୁ ସେମାନେ ଆସିଛନ୍ତି। ଆମେ କିଛି ମୋର ସହଯୋଗୀ କହିବା ଯେ ସେ ପାଖକୁ ନେଇକି ଯିବେ ଯେ ସାର୍, ଆପଣ କାମ କରି ଯାଇଛନ୍, କେନ ଆଇଛନ୍ ଆପଣ?
ଖା।
ଛୋଟକାରୁ।
ହଁ।
କାଁ ଯାଇଥିଲେ?
କାମ କରବା ଲାଗି ନାଇଁ ଆଜ୍ଞା।
କାଣା ଅସୁବିଧା ହେଲା?
ଅସୁବିଧାରେ ପାଣି ବର୍ଷା ବି ଅଛି ଆରୁ ଦୋକାନ ବଜାର ତ ବନ୍ଦ ଅଛି, କାମ ତ ନାଇଁ ହୁଏ।
କାମ
ବର୍ଷା ପାଣି ବି ଅଛି ଆଜ୍ଞା। ଆଉ ବନ୍ଦ ବି ଅଛି।
ବନ୍ଦ କଥା ଜାଣିଥିଲେ?
ନାଇଁ ଆଜ୍ଞା, ନାଇଁ ଜାଣିଥିଲି।
ଦେଖନ୍ତୁ, ଗୋଟେ ଯିଏ ଅଛନ୍ତି ଶ୍ରମିକ, ଦିନ ମଜୁରିଆ, ସେ ପ୍ରତ୍ୟେକ ଦିନ କଣ୍ଟାବାଞ୍ଜି ଆସନ୍ତି, ସେ ଜାଣିନାହାନ୍ତି ଯେ ଆଜି କଣ୍ଟାବାଞ୍ଜି ବନ୍ଦ ଅଛି। ନିଶ୍ଚିତ ଭାବରେ ସେ ହଇରାଣ ହରକତରେ ହଉଛନ୍ତି। ଅନ୍ୟପକ୍ଷରେ ବିକ୍ଷୋଭ ପ୍ରଦର୍ଶନ ଏବେ ବି ମଧ୍ୟ ଜାରି ରହିଛି। ମୋ ସହଯୋଗୀ କହିବେ ସେ ବିକ୍ଷୋଭ ସ୍ଥଳକୁ ନେଇକି ଯିବେ ଏବଂ କେମିତି ଆନ୍ଦୋଳନ ଚାଲିଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଦାବି କରାଯାଉଛି। ସେମାନେ କହୁଛନ୍ତି ପୂର୍ବ ସରକାର ଯେଉଁ ସମୟରେ ଥିଲେ ସେ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ମ୍ୟୁନିସିପାଲିଟି ଘୋଷଣା କରାଗଲା ସେ ଘୋଷଣା ତାଙ୍କୁ ବାଦ ଦିଆଗଲା। ତେଣୁ ଆନ୍ଦୋଳନ କେମିତି ଚାଲିଛି, ଆଗକୁ ଏହି ଆନ୍ଦୋଳନ କେମିତି ଚାଲିବ, ଯେହେତୁ 6ରୁ 6 ସେମାନେ ଘୋଷଣା କରିଛନ୍ତି ଏଇ ଆନ୍ଦୋଳନକୁ। ଦେଖିବା, ଆଉ ଗୋଟେ କର୍ମୀ ଜଣେ ଅଛନ୍ତି, ତାକୁ ପଚାରିବା ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି, କଣ କଣ ସବୁ ବନ୍ଦ ହଉଛି ଲାଇଭରେ ଆପଣ କହିବେ। ଆଜି ବନ୍ଦ ଡାକରା ଦେଇଛନ୍ତି, କାଣା କାଣା ବନ୍ଦ ହଉଛି?
ଏଇଟା ରହିଲା, ଏଇଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ଆମର ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ଥିଲେ, ଯେନ୍ ଘୋଷଣା କରିଥିଲେ ସେଟାକେ ପ୍ରତାରଣା କରିଛନ୍। ଆଉ ଡବଲ ଇଞ୍ଜିନ ସରକାର ଯେତେବେଳେ ଡବଲ ବିକାଶ ହେବା ବୋଲିକି ଯେନ୍ ଲୋକ ଯେନ୍ ଆଶା ରଖିଥିଲେ ସେଟା ନିରାଶ ହେଇଛେ। ଆର୍ କଣ୍ଟାବାଞ୍ଜି ଲୋକକେ ମାନେ ଧୂଆଁ ବୁଲା ହେଇଛେ।
ଦେଖନ୍ତୁ, ଜଣେ କର୍ମୀ କହୁଥିଲେ ସେ କଣ ସମସ୍ୟା ଅଛି, କଣ ଦାବି ଅଛନ୍ତି, ଆମେ ଆଲୋଚନା କରିବା, କଥା ହେବା ଯିଏ ଏଇ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ଗିରିରାଜ ସିଂ ମାଝୀ, ଯୁବ ନେତା ବିଜେଡିରେ। ସାର୍, ଆଜି ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କଣ କଣ ସବୁ ବନ୍ଦ କରାଯାଇଛି, କାହିଁକି ଏ ଡାକରା ଦିଆଯାଇଛି?
ଆଜି ଆପଣ ଜାଣିଛନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମେ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ରୂପେ ମାନ୍ୟତା ଦେବା ପାଇଁ ଏବଂ ସିନ୍ଧେକେଲାକୁ ଏନ୍ଏସି ଦେବା ପାଇଁ ଆମେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛୁ। ଯେହେତୁ ସ୍କୁଲ, କଲେଜ, ଦୋକାନ ବଜାର ଆମେ ସବୁ ବନ୍ଦ କରିଛୁ।
କଣ୍ଟାବାଞ୍ଜିରେ କେଉଁ କେଉଁ ଜାଗା ସବୁ ମିଶିବା?
କଣ୍ଟାବାଞ୍ଜିରେ ଆମର ଇନେ 4ଟା ଜିପି ଅଧା ଅଧା ମିଶବା। ଢାମନଡଙ୍ଗା ଜିପି ହେଲା, ବୋରମାଲ ଜିପି, ଚଟନକା ଜିପି, ହିଆଲ ଜିପିରୁ ମିଶବା। ଆଉ ଆପଣମାନେ ଜାଣିଛନ୍, ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରି ସାରିଛେ, ସେ ହେଲା ରଙ୍ଗ ବଦଲା ସରକାର। ଆଉ ସେ କଣ୍ଟାବାଞ୍ଜି ଜନତାକୁ ସେ ଧୂଆଁ ବୁଲେଇକି ଆମର କଣ୍ଟାବାଞ୍ଜିର ମ୍ୟୁନିସିପାଲିଟି ମାନ୍ୟତାକୁ ସେ
ମ୍ୟୁନିସିପାଲିଟି ମାନ୍ୟତା ପାଇଁ ଦାବି କରିଛନ୍ତି ବିଜୁ ଜନତା ଦଳର ନେତା। ଏବଂ ସକାଳୁ ସକାଳୁ ଆମେ ମଧ୍ୟ ଦେଖୁଛୁ ସୁରଦାସ, କୋଭଳି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ରାସ୍ତାଘାଟ ସୁନସାନ ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ, ବନ୍ଦର ପ୍ରଭାବ ଉପରେ ନଜର ରଖନ୍ତୁ।